ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କ ପାଇଁ ବହୁତ ଖୁସି ଖବର, କାରଣ ସୁଭଦ୍ରା ଯୋଜନା ସମସ୍ତେ ଆପ୍ଲାଏ କରିଛନ୍ତି। ତ ଯେଉଁମାନେ ପାଇଛନ୍ତି ସେମାନେ ତ ଅଲରେଡ଼ି ଖୁସି ହେଇସାରିଛନ୍ତି, ଆଉ ବାକି ଯେଉଁମାନେ ପାଇନାହାନ୍ତି ସେମାନେ ଏବେ ବି ଡାଉଟ୍ରେ ଅଛନ୍ତି କି ସେମାନଙ୍କର ଆକ୍ଚୁଆଲି ପଇସାଟା ପଡ଼ିବ ନା ନାହିଁ। ତ ଏବେ ସୁଭଦ୍ରା ଯେଉଁ ସାଇଟ୍ ଅଛି, ସେ ସାଇଟ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆପଣ ନିଜେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଓକେ, ତ ଆପଣଙ୍କର କାହିଁକି ପେମେଣ୍ଟ ହେଲାନି ଆଉ କ'ଣ ପାଇଁ ହେଲାନି, ସବୁ ସେ ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଆଗକୁ ଆପଣମାନେ ପେମେଣ୍ଟ ପାଇବେ ନା ନାହିଁ, ସେ ବିଷୟରେ ମଧ୍ୟ ଆପଣମାନେ ଚେକ୍ କରିଲେ ଜାଣିପାରିବେ। ତ ଯେହେତୁ ସାଇଟ୍ ନୂଆ ଅପଡ଼େଟ୍ ଆସିଛି, ଆଉ ଗୋଟେ ବି ଅଛି କି ଆପଣ ରିଜେକ୍ଟ ଲିଷ୍ଟ, ଆପଣଙ୍କର ଗୋଟେ ରିଜେକ୍ଟ ଲିଷ୍ଟ ବି ଛଡ଼ାଯାଇଛି, ରିଜେକ୍ଟ ଲିଷ୍ଟ ବି ଛଡ଼ାଯାଇଛି। ତ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି ତ ଆପଣ ଆଉ କେବେ ମଧ୍ୟ ପାଇବେ ନାହିଁ। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ନାହିଁ ତ ଇନ୍ ଫ୍ୟୁଚର୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଦେଖିବା କେମିତି ଆପଣମାନେ ଚେକ୍ କରିପାରିବେ, ଆଉ ଚେକ୍ କଲା ପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି କି କେମିତି କ'ଣ ରହିବ, ଆଉ ରିଜେକ୍ଟ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି, କ'ଣ ପାଇଁ ରିଜେକ୍ଟ ହେଉଛି ସେ ବିଷୟରେ ମଧ୍ୟ ଜଣାଇଦେବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଆପଣ କ'ଣ କରିବେ, ସୁଭଦ୍ରା ସାଇଟ୍ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି, ଦେଖନ୍ତୁ ଅଧିକାରୀ ଲଗ୍ଇନ୍ ଅଛି, ଆଉ ଗୋଟେ ଦେଖନ୍ତୁ ଆବେଦନ ସ୍ଥିତି ଅଛି। ତ ଆପଣ କ'ଣ କରିବେ, ଆବେଦନ ସ୍ଥିତି। ଆଉ ଗୋଟେ କଥା, ଆପଣ ଯଦି ଚେକ୍ କରୁଛନ୍ତି ତ ଆପଣଙ୍କର ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି ସେ ନମ୍ବର ଆପଣଙ୍କ ପାଖରେ ଥିବା ଜରୁରୀ। ଯଦି ଆପଣଙ୍କ ପାଖରେ ସେ ନମ୍ବର ଅଛି ତାହେଲେ ହିଁ ଆପଣ ଏ ସ୍ଥିତିଟା ଆପଣ ଚେକ୍ କରିପାରିବେ, ନହେଲେ ଆପଣ ଚେକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ନିଜର ଆଧାର ନମ୍ବର କେମିତି କ'ଣ ଚେକ୍ କରିବେ ଚାଲନ୍ତୁ ଦେଖିବା। ତ ଆପଣ ଆବେଦନ ସ୍ଥିତିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆଧାର ନମ୍ବର ଦେବା ପାଇଁ କହୁଛି। ଦେଖନ୍ତୁ ଏଠି ଆପଣ ଆଧାର ନମ୍ବର ଦେବେ, ଆପଣ ଯାହା ବି ଆଧାର ନମ୍ବର ଅଛି ଆପଣ ଏଠି ଦେବେ। ଚାଲନ୍ତୁ ଦେବା। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ଦେଖନ୍ତୁ ଏଠି ଆଧାର ନମ୍ବର ଦେଲା ପରେ ଆପଣ କ'ଣ କରିବେ, ଏଠି ଟିକ୍ କରିଦେବେ। ଟିକ୍ ମୋ OTP ମାଧ୍ୟମରେ ଆଧାର ଏଠି ଆପଣମାନେ କ'ଣ କରିବେ, ଟିକ୍ ମାରିଦେବେ। ଟିକ୍ ମାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଯିବ। ଦେଖନ୍ତୁ OTPଟି ଯାଇଛି। ଆପଣ କ'ଣ କରିବେ, ଏଠି ନିଜର OTPଟା ଦେବେ। OTP ଦେଇସାରିଲା ପରେ ଆପଣ କ'ଣ କରିବେ, ଏଠି OTP ସହିତ ଯାଞ୍ଚ କରନ୍ତୁ, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିଲା ପରେ ଆପଣଙ୍କର ଦେଖନ୍ତୁ ଏଠି eKYC, ଦେଖନ୍ତୁ ଏଠି ଆପଣଙ୍କର eKYC complete ଅଛି। eKYC ପ୍ରକାର ଦେଖନ୍ତୁ OTP ସ୍ୱୀକୃତି ଆପ୍ରୁଭ୍ଡ ଅଛି, ଆଉ ପେମେଣ୍ଟ ସ୍ଥିତି ଦେଖନ୍ତୁ ସକ୍ସେସଫୁଲି ଡିସବର୍ସଡ, ମାନେ ଆପଣଙ୍କର ଏ ଜଣଙ୍କର କ'ଣ ହେଇଛି, ତାଙ୍କର ପେମେଣ୍ଟ ମଧ୍ୟ ପଡ଼ିସାରିଛି। ତ ଯଦି ଆପଣଙ୍କର ପେମେଣ୍ଟ ପଡ଼ିନଥିବ ତ ଏଠି ପେଣ୍ଡିଂ ଦେଖାଇବ କି ଡକୁମେଣ୍ଟ ପେଣ୍ଡିଂ ଅଛି କି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ସେମିତି କିଛି ଆସିବ। ନହେଲେ ଆପଣଙ୍କର କ'ଣ ଆସିବ କି ଅଣ୍ଡର ପ୍ରୋସେସ୍ ଅଛି, ସେମିତି କିଛି ଆସିବ। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଯେଉଁଟାକି ଆପଣ ନିଜ ଷ୍ଟାଟସ୍ ଚେକ୍ କରିପାରିବେ ଯେମିତି। ଦେନ୍ ଆପଣ ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣ ପୁଣି ରିଟର୍ଣ୍ଣ କରିବେ, ବ୍ୟାକ୍ କରିନେବେ। ଦେଖନ୍ତୁ ପୁଣି ସେ ପୂର୍ବ ସାଇଟ୍କୁ ପଳାଇ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି, ଦେଖନ୍ତୁ ଅଭିଯୋଗ ନିର୍ଦ୍ଦେଶାବଳୀ ଏମିତି ଅଛି। ଆପଣ ଆଉ ତଳକୁ ସ୍କ୍ରୋଲ୍ ଦେଖନ୍ତୁ, ଏଠି ହିତାଧିକାରୀ ତାଲିକା ଅଛି। ଓକେ, ଏ ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କରିବେ। ହିତାଧିକାରୀ ତାଲିକା କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟା ବି ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟ ଫିଲ୍ କରିଦେବେ, ଭ୍ୟୁ କରିଦେବେ। ଫିଲ୍ କଲା ପରେ ଦେଖନ୍ତୁ ଏଠି ଏଇ ଅପସନ୍ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଲିଷ୍ଟ ଅଛି। ଗୋଟେ ଅଛି ଏପ୍ରୁଭ୍ ଲିଷ୍ଟ ଆଉ ଗୋଟେ ଅଛି ରିଜେକ୍ଟ ଲିଷ୍ଟ। ଆପଣ ଯେଉଁଟା ଚାହିଁଲେ ଦେଖିପାରିବେ। ଏପ୍ରୁଭ୍ ଲିଷ୍ଟରେ ଯେଉଁମାନଙ୍କର ପେମେଣ୍ଟ ପଡ଼ିସାରିଛି, ସେସବୁ ଦେଖାଯିବ। ଆଉ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ଆଉ କେବେ ମଧ୍ୟ ପେମେଣ୍ଟ ପଡ଼ିବ ନାହିଁ, ସେ ଲିଷ୍ଟରେ ଆପଣମାନେ ଜାଣିପାରିବେ। ଆଉ କ'ଣ ପାଇଁ ରିଜେକ୍ଟ ହେଇଛି, ସେ କଥା ମଧ୍ୟ ଆପଣ ଜାଣିପାରିବେ। ଓକେ, ତ ଚାଲନ୍ତୁ ଫାଷ୍ଟ ଆମେ ଏପ୍ରୁଭ୍ ଲିଷ୍ଟ ଦେଖିବା। ଦେଖନ୍ତୁ, ଏଠି ଏପ୍ରୁଭ୍ ଲିଷ୍ଟ ଏବେ ପର୍ଯ୍ୟନ୍ତ ରେଡ଼ି କରାହେଇନି, କାରଣ ଫାଷ୍ଟ କିସ୍ତିର ଆଉ ବି ବହୁତ ଜଣ ପାଇବାର ବାକି ଅଛି। ସେଥିପାଇଁ ଏପ୍ରୁଭ୍ ଲିଷ୍ଟଟା ଏବେ ପର୍ଯ୍ୟନ୍ତ ସେମାନେ ରେଡ଼ି କରିନାହାନ୍ତି। ଏ ଦିନେ ଦୁଇ ଦିନ ଭିତରେ ସେଟା ବି ଅପଡ଼େଟ୍ ହେଇଯିବ। ବାକି ଦେଖନ୍ତୁ, ଏଇଟା ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ରିଜେକ୍ଟ ଲିଷ୍ଟରେ ଆମେ କ୍ଲିକ୍ କଲେ ରିଜେକ୍ଟ ଲିଷ୍ଟରେ ଶୋ ହେବ। ଦେଖନ୍ତୁ, ଏଠି କ୍ଲିକ୍ କଲି, ଦେଖନ୍ତୁ ଆସିଗଲା। ଏଇଟା ଗୋଟେ PDF। ତ ଏଠି ଦେଖନ୍ତୁ, ଅନୁଗୁଳର ଏଇଟା ଦେଖନ୍ତୁ, ଏଠି ଏଇଟା ହେଲା ରିଜେକ୍ଟ ଲିଷ୍ଟ। ଦେଖନ୍ତୁ, ଗଦାତର୍ଷା ଯେଉଁଟା ଅଛି, ଦେଖନ୍ତୁ ଏଠି ଏତେ ଜଣ ରିଜେକ୍ଟ ହେଇଛନ୍ତି, 16 ଜଣ, 16 ଜଣ ରିଜେକ୍ଟ ହେଇଛନ୍ତି। ଦେଖନ୍ତୁ କାହିଁକି ରିଜେକ୍ଟ ହେଇଛନ୍ତି, ଏ ସାଇଡ଼୍ରେ ତାଙ୍କର ପୁରା ଅଛି ଡିଟେଲ୍ସ। ଆଉ ସେ ଡିଟେଲ୍ସ ଦେଖନ୍ତୁ, ଏଇଟା କି ଫାଷ୍ଟ ଯଦି 1 ଲେଖା ହେଇଛି, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ। ତାପରେ ଦେଖନ୍ତୁ, 2 ନମ୍ବର ଗଭର୍ଣ୍ଣମେଣ୍ଟ ପେନସନର ଫ୍ୟାମିଲି, ଯିଏ ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଥିବ। ଯଦି 3 ନମ୍ବର ଯାହାର ଅପସନ୍ ଅଛି, ତାଙ୍କ ପାଖରେ ଫୋର୍ ହ୍ୱିଲର୍ ଅଛି। ଯାହା ପାଖରେ 4 ନମ୍ବର ଅଛି, representative from board, ULB representative existing family, ମାନେ କିଏ ଯଦି ଯେଉଁଟାକି ସରପଞ୍ଚ ହେଇଥିବ କି କ'ଣ ସେମିତି ଟାଇପ୍ର। ତାପରେ ଦେଖନ୍ତୁ, ଯଦି 6 ନମ୍ବର ଅପସନ୍ ଥିବ ତ ଇଣ୍ଡିଭିଜୁଆଲ୍ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯଦି ପାଉଥିବେ ମାନେ 6 ନମ୍ବର ଥିବ। ଆଉ ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ସ୍କଲାରସିପ୍ ଯାହାର ଯଦି 1500 ପର୍ ମନ୍ଥ କିମ୍ବା 18,000ରୁ ଅଧିକ ଥିବ ତ 7 ନମ୍ବର ଥିବ। 8 number three members existing family, ଏଇଟା ଗୋଟେ ଅଛି। 9 ନମ୍ବର ଦେଖନ୍ତୁ, ମୋର୍ ଦେନ୍ 5 ଏକର। ଯଦି 9 ନମ୍ବର ଯାହାର ଶୋ ହେଉଛି ତ 5 ଏକରରୁ ଅଧିକ ଜମି ଥିବ ତା ପାଖରେ। ତ ଦେଖନ୍ତୁ, ଏଠି ସାଇଡ଼୍ରେ ଇନେଲିଜିବଲ୍ ରିଜନ୍ ଗୁଡ଼ାକ ବି ଲେଖାଯାଇଛି। ଯେମିତି ଆମେ ଦେଖିବା, ଫାର୍ଷ୍ଟଟା ଯେଉଁଟା ଅଛି 1 ନମ୍ବର, 1 ନମ୍ବରର 1 ନମ୍ବର ରିଜନ୍ ଅଛି, 1 ନମ୍ବର ଅଛି। ତ ଦେଖିବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମାନେ ତାଙ୍କ ଫ୍ୟାମିଲିରେ କିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଏଇଟା ଦେଖନ୍ତୁ, 4 ନମ୍ବର ଅଛି। 4 ନମ୍ବରର କ'ଣ? ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏଇଟା ସେମିତି ଆପଣମାନେ ନିଜ ନିଜର ଚେକ୍ କରିପାରିବେ। ଯାହାର ରିଜେକ୍ଟ ଅଛି, ସେମାନେ ଆଉ ଭବିଷ୍ୟତରେ ପାଇବେ କି ନାହିଁ କିଛି ତାର ଗ୍ୟାରେଣ୍ଟି ନାହିଁ। ଓକେ ଫ୍ରେଣ୍ଡସ୍, ଏତିକି ଥିଲା। ଆପଣମାନେ ମଧ୍ୟ ନିଜେ ଏସବୁ ଚେକ୍ କରିପାରିବେ। ଆଉ ଯାହାର କିଛି ବି ଯଦି ଡାଉଟ୍ ଥିବ, ଆପଣମାନେ କମେଣ୍ଟ କରିକି ପଚାରିପାରିବେ। ହଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।